କନ୍ଧମାଳ ଜିଲ୍ଲାର ଉଦୟଗିରି ବ୍ଲକ ପଦା ସାହିରେ ହରି ଶବ୍ଦ ଶୁଣାଯାଉଛି। ଏହାର ଆସର କିପରି ରହିଛି, ଆମେ ଆପଣଙ୍କୁ ଦେଖାଉଛୁ। ଆଗ ରହିଛି ଭଜନ ମଣ୍ଡପ। ଏକ ସୁନ୍ଦର ଲୋକେସନ୍ ସହିତ ହରି ଶବ୍ଦରେ ମନ୍ତ୍ରିତ ହେଉଛି ସମଗ୍ର ଅଞ୍ଚଳ। ଆଧ୍ୟାତ୍ମିକ ପରିବେଶ ଏବଂ ପ୍ରଭାବରେ ଅଧିକ ଆକର୍ଷଣୀୟ ହେଉଛି କନ୍ଧମାଳ ଜିଲ୍ଲାର ଏହି ଅଞ୍ଚଳ। ଆମେ ଆପଣଙ୍କୁ ଦେଖାଉଛୁ, ରହିଛି କ'ଣ ପ୍ରଭାବ ଆପଣ ଦେଖିପାରିବେ କିଛି ସମୟ ପରେ। ଆମେ ଆପଣଙ୍କୁ ବର୍ତ୍ତମାନ ସେହି ଯଜ୍ଞ ମଣ୍ଡପକୁ ନେଇଯାଉଛୁ। ଦେଖିବେ ଯଜ୍ଞର ପୁରା ମାହୋଲ କିପରି ରହିଛି। ସୁନ୍ଦର ପରିବେଶ ସହିତ ସଂକୀର୍ତ୍ତନର ପ୍ରଭାବ ଅତି ରମଣୀୟ ଏବଂ ଆକର୍ଷଣୀୟ ହୋଇପାରିଛି। ସୁନ୍ଦର ପରିବେଶ ସହିତ ପ୍ରକୃତି କୋଳରେ ହରିଶବ୍ଦର ପ୍ରକମ୍ପିତ ସ୍ୱର ଭିନ୍ନତା ପରିଚୟ ସୃଷ୍ଟି କରୁଛି। ଏ ହେଉଛି କନ୍ଧମାଳ ଜିଲ୍ଲାର ଉଦୟଗିରି ବ୍ଲକ ପଦା ସାହିରେ ନାମ ସଂକୀର୍ତ୍ତନର ପ୍ରଭାବ। ଭଜନ ମଣ୍ଡପ। କନ୍ଧମାଳ ଜିଲ୍ଲାର ଉଦୟଗିରି ବ୍ଲକର ପଦା ସାହି ହରିଶବ୍ଦରେ ପ୍ରକମ୍ପିତ ହେଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ଭଜନ ମଣ୍ଡପରେ। ଭଜନ ମଣ୍ଡପର ପ୍ରଭାବ ଏବଂ ପ୍ରକ୍ରିୟାକୁ ନେଇ ଆମେ ଆଲୋଚନା କରିବା। ଆମ ପାଖରେ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ ଅଛି?
ମୋ ନାଁ କିଶୋର ପ୍ରଧାନ।
ସାର୍, ଆମେ ଦେଖୁଛୁ ଭଜନ ମଣ୍ଡପରେ ଭାଇମାନେ ବ୍ୟସ୍ତ ଅଛନ୍ତି। ଦୈନିକ କେତେ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି?
2000ରୁ 2500 ଭିତରେ।
2500। କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ?
4 ଦିନ ପର୍ଯ୍ୟନ୍ତ।
4 ଦିନ ପର୍ଯ୍ୟନ୍ତ। ଧନ୍ୟବାଦ। ହରି ଶବ୍ଦରେ ପ୍ରକମ୍ପିତ ହେଉଛି ପଦାସାହି। ଅନେକ ଦିନ ପରେ ଆମେ ଦେଖିବାକୁ ପାଉଛୁ ଉଦୟଗିରି ବ୍ଲକର ଏହି ଅଞ୍ଚଳ ହରି ଶବ୍ଦରେ ପ୍ରକମ୍ପିତ ହେଉଛି। ଆମେ ବର୍ତ୍ତମାନ କଥା ହେବା, ଆମ ପାଖରେ ଜଣେ ମା ଅଛନ୍ତି, ଭଜନ ମଣ୍ଡପରେ ସେ ବ୍ୟସ୍ତ ଅଛନ୍ତି। ମା, ଆପଣଙ୍କ ନାଁ କ'ଣ ରହିଛି?
ନିବେଦିତା ଦିଗାଲ।
ଆଚ୍ଛା, ଆମେ ଦେଖୁଛୁ ଆପଣମାନେ ବର୍ତ୍ତମାନ ଭଜନ ପରିବେଷଣ କରିବାରେ ବ୍ୟସ୍ତ ଅଛନ୍ତି। କେତେ ଲୋକ ଦୈନିକ ଖାଇବାର କାର୍ଯ୍ୟକ୍ରମ ରହିଛି?
କେତେ ଲୋକ ହଉଥିବ?
ଅନୁମାନିକ ଯାହା ଆପଣ କହିପାରିବେ, କେତେ ଲୋକ?
3।
3000 ପ୍ରତ୍ୟେକ ଦିନ ଖାଉଛନ୍ତି, ସନ୍ଧ୍ୟାରେ ଆଉ ସକାଳେ?
ହଁ।
ଆଚ୍ଛା, କେଉଁ କେଉଁ ଅଞ୍ଚଳରୁ ଭାଇ ଭଉଣୀମାନଙ୍କୁ ନିମନ୍ତ୍ରିତ କରାଯାଇଛି?
ସେଇଟା ମୁଁ ଜାଣିନି ଯେ ଏଇଠି ଡାକିଛନ୍ତି। ହଁ।
ଆଚ୍ଛା, ଆପଣଙ୍କର ନିଜ ଗାଁ?
ହଁ, ଏଇଟା ନିଜ ଗାଁ ଯେ ମୁଁ ଜାଣିନି କୁଆଡ଼େ କୁଆଡ଼େ ଡାକିଛନ୍ତି।
ଆଚ୍ଛା, ନିଶ୍ଚିତ। ଆଚ୍ଛା, ଠିକ୍ ଅଛି। କନ୍ଧମାଳ ଜିଲ୍ଲାର ସାଂସ୍କୃତିକ ପରମ୍ପରା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସାରା ଓଡ଼ିଶାରେ। ଘଞ୍ଚ ବନାନୀ ଭିତରେ ପ୍ରକମ୍ପିତ ହୁଏ ହରି କୀର୍ତ୍ତନ, ହରି ଶବ୍ଦର ସ୍ୱର। ଅତୀବ ଆକର୍ଷଣୀୟ ଭାବରେ ପ୍ରକମ୍ପିତ ହୁଏ, ନିନାଦିତ ହୁଏ। ପାହାଡ଼ ଉହାଡ଼ ଭିତରୁ ଝରି ଆସେ ସେଇ ନାମ ସଂକୀର୍ତ୍ତନର ସ୍ୱର, ଯାହାକୁ ଆପଣ ବର୍ତ୍ତମାନ ଶୁଣିପାରୁଛନ୍ତି। ଆମେ ସିଧାସଳଖ କନ୍ଧମାଳ ଜିଲ୍ଲାର ଉଦୟଗିରି ବ୍ଲକର ପଦା ସାହିରୁ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ। କନ୍ଧମାଳ ଜିଲ୍ଲା ସାଂସ୍କୃତିକ ପରମ୍ପରାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସାରା ଓଡ଼ିଶାରେ। ଉଦୟଗିରି ବ୍ଲକର ପଦା ସାହିରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଭଜନ ମଣ୍ଡପରେ ରହିଛି ସୁନ୍ଦର ବ୍ୟବସ୍ଥା, ଭାଇ ଭଉଣୀମାନଙ୍କ ଏକାଗ୍ରତା ଏବଂ ଏହାକୁ ଅଧିକ ସାକାର କରିପାରୁଛି ଏ ଦୃଶ୍ୟ। ଆମେ କଥା ହେବା ଏହାର ନିୟନ୍ତ୍ରକ, କେତେ ଲୋକ ଦୈନିକ ଖାଉଛନ୍ତି, କିପରି ଭାବରେ ବ୍ୟବସ୍ଥା ଚାଲିଛି, କ'ଣ ତା'ର ପୁରା ପ୍ରଭାବ ଏବଂ ପ୍ରକ୍ରିୟାକୁ ନେଇ ଆମେ ଆଲୋଚନା କରିବା କମ୍ ସମୟ ଭିତରେ। ସାର୍, ଆପଣଙ୍କର ପରିଚୟ ରଖିବେ ସାର୍?
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବଗର୍ତ୍ତି। ରାମ ମନ୍ଦିର କମିଟିର ମୁଁ ସାଧାରଣ ସମ୍ପାଦକ ଅଛି ଏଠି।
ଆଚ୍ଛା ସାର୍, ଆମେ ଦେଖିଲୁ ସାର୍, ବର୍ତ୍ତମାନ ପୁରା ଯେଉଁ ଭଜନ ମାହୋଲ ଚାଲିଛି, ସେଥିରେ ଆମେ ଅନୁଭବ କରିପାରୁଛୁ ଏ ଯେଉଁ ଆରେଞ୍ଜମେଣ୍ଟ କରାଯାଉଛି, ଏ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ଏଥର କେମିତି ଫାଇନାନ୍ସ ସେକ୍ସନ୍ କେମିତି ରହିଛି ଆଉ କେମିତି ୟାକୁ ବିକଶିତ କରାଯାଇଛି?
ଦେଖନ୍ତୁ, ଫାଇନାନ୍ସ ସେକ୍ଟର କହିଲେ ଦାତାଙ୍କର ବହୁତ କିଛି ଅବଦାନ ଏଠି ରହିଛି।
ଆଚ୍ଛା ଆଚ୍ଛା
ବହୁତ ଭକ୍ତ, ରାମ ଭକ୍ତ, ଆମେ ନ ପହଞ୍ଚିଲେ ମଧ୍ୟ ସେମାନେ ଆସି ସ୍ୱ ଇଚ୍ଛାରେ ଏଠି ତାଙ୍କର ଲୋକଙ୍କ କେମିତି ପ୍ରଭୁଙ୍କର ଆସନ୍ତାକାଲି ଯେଉଁ ଆମର ଅଛି କାର୍ଯ୍ୟକ୍ରମ।
ଆଚ୍ଛା ଆଚ୍ଛା କ'ଣ କାର୍ଯ୍ୟକ୍ରମ ସାର୍ କାଲି ଅଛି?
କାର୍ଯ୍ୟକ୍ରମ ଆସନ୍ତାକାଲି ଆମର ଭୂମି ପୂଜନ ଅଛି।
ଭୂମି ପୂଜନ।
ଭୂମି ପୂଜନ।
ଆଚ୍ଛା ଆଚ୍ଛା
ଯେଉଁଟା ନୟାଗଡ଼ରୁ ଆମର ଆସୁଛି ଆଜ୍ଞାମାଳ।
ଆଚ୍ଛା ଆଚ୍ଛା
ଆସନ୍ତାକାଲି ଏଠି ପହଞ୍ଚିବା ମାତ୍ରେ ଆମର ନଗର ଭ୍ରମଣ କରାଯିବ। ତାପରେ ଆସି ସନ୍ଧ୍ୟା 4ଟା ସମୟରେ ଆମର ଏଇଠି ରଖାହେଇଛି ଭୂମି ପୂଜନ କାର୍ଯ୍ୟକ୍ରମ।
ଆଚ୍ଛା ସାର୍, ଏ ଯେଉଁ ହରି ଶବ୍ଦ ପ୍ରକମ୍ପିତ ହେଉଛି, କେଉଁ ଠାକୁରଙ୍କୁ ଟାର୍ଗେଟ୍ କରିବା ଲକ୍ଷ୍ୟ କରି ଏହା ସବୁ ଆରେଞ୍ଜମେଣ୍ଟ କରାଯାଇଛି?
ଏସବୁ ଶ୍ରୀରାମଙ୍କର ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଯେଉଁ ନିର୍ମାଣ ହେବ।
କେଉଁଠି ସାର୍, ସେ ଜାଗାରେ?
ହଁ, ଏଇ ଯେଉଁ ଶିଳା ସ୍ଥାପନ କାଲି ହେବ।
ଆଚ୍ଛା ଆଚ୍ଛା
ଶିଳା ସ୍ଥାପନ କଲା ପରେ ଆମର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସବୁ ଯୋଜନା ଚାଲିଛି।
ଶୁଣିପାରିଲେ ସଂକ୍ଷେପରେ, ପ୍ରଭୁ ରାମଚନ୍ଦ୍ରଙ୍କର ଏଥିରେ ଗୋଟିଏ ତାଙ୍କର ପ୍ରତିମୂର୍ତ୍ତି ରହିବ, ରାମ ଭକ୍ତମାନଙ୍କର ପ୍ରଭାବ ବଢ଼ିବ। କନ୍ଧମାଳ ଜିଲ୍ଲାରେ ଜଗନ୍ନାଥ ପ୍ରେମୀ, ଈଶ୍ୱର ପ୍ରେମୀ ଏବଂ ଏହା ସହିତ ଯେଉଁ ଆଧ୍ୟାତ୍ମିକ ସହିତ ରାମଚନ୍ଦ୍ରଙ୍କର ପ୍ରଭାବ ମଧ୍ୟ ଆମେ ଦେଖିବାକୁ ପାଉଛୁ। ସାର୍, କେବେଠୁ ସାର୍ ଆରମ୍ଭ ହୋଇଛି, କେବେ ସରିବ ସାର୍ କାର୍ଯ୍ୟକ୍ରମ?
ଆମର 17 ତାରିଖ ଦିନ ଏଠି ଆମର ଯଜ୍ଞର ଆମର ଯେଉଁ ଆସିଲା କଳସ ଯାତ୍ରା ହେଲା।
ଆଜ୍ଞା ଆଜ୍ଞା
18 ତାରିଖଠୁ ଆମର ସକାଳ 9ଟା 30 ମିନିଟରୁ ଯଜ୍ଞ ଆରମ୍ଭ ହେଲା।
ଆଚ୍ଛା ଆଚ୍ଛା
ନାମ ଯଜ୍ଞ। 18, 19, 20। 20 ତାରିଖ ଦିନ ଭୂମି ପୂଜନ। 21 ତାରିଖ 10:30 ସମୟରେ ଆମର ଯଜ୍ଞର ପୂର୍ଣ୍ଣାହୁତି ହେବ।
ସାର୍, କେତେ ଲୋକ ଦୈନିକ ସକାଳେ ଆଉ ସନ୍ଧ୍ୟାରେ ଖାଇବା ପାଇଁ?
ଦୈନିକ ଏଠି ଆମର ହାରାହାରି ପ୍ରାୟ 5000 ଲୋକ ଏଠି ଭୋଜନ ବ୍ୟବସ୍ଥା କରାଯାଇଛି। ଆଉ ପ୍ରତିଦିନ 4ରୁ 5 ହଜାର ଭକ୍ତଙ୍କ ପାଇଁ ଏଠି ଭୋଜନ ବ୍ୟବସ୍ଥା କରାଯାଇଛି।
ଆଚ୍ଛା ଆଚ୍ଛା ଶୁଣିପାରିଲେ, ଭଜନ ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହାକୁ ନେଇ ଆମେ ବିକାଶ କରିବା। ଆଧ୍ୟାତ୍ମିକ ପୀଠ ଭାବରେ ଏହି ପଦାସାହି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସୁନ୍ଦର ପରିଚୟ ସୃଷ୍ଟି କରିବ। ସାର୍, କେଉଁ ବ୍ଲକରେ ସାର୍ ଯାଉଛି ବର୍ତ୍ତମାନ?
ଏଇଟା ଆମର ଜି ଉଦୟଗିରି ଏନ୍ଏସିର 1 ନମ୍ବର ୱାର୍ଡ଼।
1 number ward.
ଆଜ୍ଞା।
ଆମ ପାଖରେ ଜଣେ ଭାଇ ଅଛନ୍ତି, ଆଉ ଟିକେ ଆଲୋଚନା କରିବା। ସାର୍, ଆପଣଙ୍କର ପରିଚୟ?
ସୁବ୍ରମଣ୍ୟମ ପ୍ରଧାନ।
ବେଳେବେଳେ ଆମେ ଦେଖୁ, ଯେତେବେଳେ ଭୌତିକବାଦୀ ବିକାଶ ହେଇଯାଏ, ଆଧ୍ୟାତ୍ମିକବାଦୀ କମି ଆସେ। ଏ ଯେଉଁ ଭୌତିକବାଦୀ ଏବଂ ଆଧ୍ୟାତ୍ମିକବାଦୀ ବିଷୟରେ ଟିକେ କ'ଣ କହିବେ ଟିକେ, ଯାହାକି ଆଜିର ସମାଜ ପାଇଁ ଗୋଟେ ନୂଆ ବାର୍ତ୍ତା ଯାଇପାରିବ?
ଯେଉଁମାନେ କି ଭୌତିକବାଦୀ ଉପରେ ଆଲୋଚନା କରନ୍ତି, ସେମାନେ ଧାର୍ମିକ ଉପରେ ଭୁଲି ଯାଆନ୍ତି ଟିକେ।
ଆଚ୍ଛା ଆଚ୍ଛା
ସେଇଥିପାଇଁ ଲୋକମାନଙ୍କ ମନରେ ଧର୍ମ ପ୍ରଣୟ ଆରମ୍ଭ କରିବା ପାଇଁ ବୋଲି ଏଇସବୁ ଯଜ୍ଞ ବ୍ୟବସ୍ଥା ସବୁ କରାଯାଉଛି।
ଶୁଣିପାରିଲେ, ଯଜ୍ଞର ଅର୍ଥ ଜ୍ଞାନକୁ ନିୟନ୍ତ୍ରଣ କରିବା, ଅଜ୍ଞାନକୁ ଦୂର କରିବା, ତା ସହିତ ବିଶ୍ୱରେ ଶାନ୍ତି ସ୍ଥାପନା ପାଇଁ ଏକ ସୁନ୍ଦର ପ୍ରକ୍ରିୟାକୁ ଆମେ ଦେଖିପାରିବା, ଏହା ଭାଇ କହୁଛନ୍ତି। ଆମ ପାଖରେ ଜଣେ ଅଛନ୍ତି, ଆଉ କିଛି ଆମ ପାଖରେ ଜଣେ ଅଛନ୍ତି କନିଷ୍ଠ ସେବକ। ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଭାତ କୁମାର ମହାପାତ୍ର। ମୁଁ ସହ ସମ୍ପାଦକ ଅଛି।
ଆଚ୍ଛା ସାର୍, ସମ୍ପାଦକମାନଙ୍କ ଦ୍ୱାରା ଅନେକ ସାକାର କରାଯାଇଥାଏ, ବିଶେଷତଃ ପ୍ରତ୍ୟେକ କମିଟିକୁ ଆଗକୁ ନେବା ପାଇଁ। ଆଜିର କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ଆସିଛୁ, ଗୋଟେ ଟେଲିକାଷ୍ଟ କରୁଛୁ। କ'ଣ କହିବେ, ଏ ଯେଉଁ ପୁରା କନ୍ଧମାଳବାସୀ ଏବଂ ପୁରା ସମଗ୍ର ଓଡ଼ିଶାବାସୀ ଏବଂ ସମଗ୍ର ବିଶ୍ୱବାସୀ, କ'ଣ କହିବେ ଟିକେ?
ସମଗ୍ର ବିଶ୍ୱବାସୀଙ୍କୁ ମୁଁ ବହୁତ ବହୁତ ନମସ୍କାର। ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ କୋଟି କୋଟି ପ୍ରଣାମ। ଏଠି ଆମର 4 ଦିନ ଧରି ଚାଲିଥିବା ଯଜ୍ଞ ହିଁ ଆମେ କେମିତି ସୁଚାରୁ ରୂପେ ସମ୍ପାଦନ କରିବା, ଆମର ଲକ୍ଷ୍ୟ।
ସମ୍ପାଦନ କରିବେ, ସମସ୍ତ କମିଟମେଣ୍ଟ ରହିଛି। ଶୁଣିପାରିଲେ, ପ୍ରଭୁ ରାମଚନ୍ଦ୍ର, ଯାହାକୁ ଆମେ ଡେମୋକ୍ରେସି ବା ଗଣତନ୍ତ୍ରର ଫାଉଣ୍ଡର ବୋଲି କହିପାରିବା। ଆଜିର ଆଧୁନିକ ଯୁଗରେ ବିଶ୍ୱରେ ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠି ଗଣତନ୍ତ୍ରକୁ ପ୍ରତିଷ୍ଠା କରାଯାଇଛି। ବାସ୍ତବିକ ଯଦି ଆମେ ଲୋକତନ୍ତ୍ର ଦେଖିବା, ରାମଚନ୍ଦ୍ରଙ୍କର ସେ ତ୍ୟାଗ ଏବଂ ତାଙ୍କର ଜୀବନ ଗଣତନ୍ତ୍ର ପାଇଁ ନୂଆ ରାସ୍ତା ତିଆରି କରୁଛି।